ସମସ୍ତଙ୍କୁ ନମସ୍ତେ। ନିଜକୁ ସମାଜସେବୀ ତଥା ଦଳିତମାନଙ୍କର ନେତା କୁହାଉଥିବା ଏହି ଲୋକର ପ୍ରୋଫାଇଲକୁ ଭଲ ଭାବେ ଦେଖନ୍ତୁ। ସମାଜସେବା ନାଁରେ ହିନ୍ଦୁ ଧର୍ମକୁ ଟାର୍ଗେଟ କରିବା, ହିନ୍ଦୁ ଦେବଦେବୀଙ୍କୁ ଅପମାନିତ କରିବା, ଭଗବାନ ରାମଚନ୍ଦ୍ରଙ୍କୁ ଗାଳି ଦେବା, ମନୁବାଦ ନାଁରେ ମନୁସ୍ମୃତିକୁ ଗାଳି ଦେବା, ଏଇଭଳି ଭାବରେ ଏହି ଲୋକର ପ୍ରତ୍ୟେକ ଦିନର କାର୍ଯ୍ୟ ଅଟେ। ଏଇ କିଛି ଦିନ ତଳେ ଭଗବାନ ରାମଚନ୍ଦ୍ରଙ୍କୁ ନେଇ ସେ ଗୋଟେ ଆପତ୍ତିଜନକ ପୋଷ୍ଟ କରିଥିଲା, ଯାହାର ପ୍ରତିବାଦରେ ମୁଁ ତାଙ୍କୁ ଯେତେବେଳେ ଫୋନ୍ କଲି, ପ୍ରଥମତଃ ସେ ମୋର ଫୋନ୍କୁ ଆଭଏଡ଼ କଲେ ଏବଂ ବାରମ୍ବାର ଫୋନ୍ କଲା ପରେ ତାଙ୍କ ସହିତ ମୋର ଯେଉଁ କଥାବାର୍ତ୍ତା ହେଇଥିଲା, ସେଇ ଅଡ଼ିଓଟି ମୁଁ ଏଠି ଅପଲୋଡ଼ କରୁଛି। ଏଇ ଅଡ଼ିଓର ପ୍ରଥମ ଫାଷ୍ଟ ହାଫ୍ରେ ଆପଣ ଦେଖିବେ, ସେ ଲୋକ ବହୁତ ଆଗ୍ରେସିଭ୍ ଥିଲା ଏବଂ ଧୀରେ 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 ସେ ଲୋକ ଧୀରେ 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 ଡିଫେନ୍ସିଭ୍ ହେଇଯାଇଛି। ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ଏଇଭଳି ଯେତିକି ତଥାକଥିତ ଭୀମ ଆର୍ମି ବା ଆମ୍ବେଦକରବାଦୀ, ସୋ କଲ୍ଡ ଆମ୍ବେଦକରବାଦୀ ଲୋକ, ଯେଉଁମାନେ କି ପ୍ରତ୍ୟେକ ଦିନ ହିନ୍ଦୁ ଧର୍ମକୁ ଗାଳି ଦେଉଛନ୍ତି, ଅପମାନିତ କରୁଛନ୍ତି, ସବୁ ଯୁବ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ଆଗେଇ ଆସି ବିରୋଧ କରନ୍ତୁ, ଚୁପ୍ ରୁହନ୍ତୁନି। କ'ଣ ପାଇଁ ନା ଆମର ଚୁପ୍ ରହିବା ହିଁ ସେମାନଙ୍କର ସବୁଠୁ ବଡ଼ ଶକ୍ତି ହୋଇଯାଇଛି। ତେଣୁ ଆମେ ପ୍ରଥମେ ନିଜ ଧର୍ମକୁ ଜାଣିବା ଏବଂ ଧର୍ମକୁ ଠିକ୍ ଭାବେ ବୁଝିପାରିଲେ ହିଁ ଆମେ ଏଭଳି ନକାରାତ୍ମକ ପ୍ରକୃତିର, ଆସୁରିକ ପ୍ରକୃତିର ପ୍ରବୃତ୍ତିର ଲୋକଙ୍କ ସହିତ ଆମେ ଲଢ଼ିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଅଡ଼ିଓଟିକୁ ଭଲ ଭାବେ ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ଶୁଣାନ୍ତୁ। ଧନ୍ୟବାଦ।
ହ୍ୟାଲୋ।
ହ୍ୟାଲୋ।
ହଁ।
କିଏ ମନୋରଞ୍ଜନ ବାବୁ କହୁଛନ୍ତି ନା?
ଆଜ୍ଞା ସାର୍।
ମୁଁ କହିଲି, ମୁଁ କେଉଁଝରରୁ କହୁଥିଲି, ଆମେ କଥା ହେଇଥିଲେ ଥରେ।
ଆଜ୍ଞା।
ଆପଣ ଫେସବୁକରେ ଗୋଟେ ପୋଷ୍ଟ କରିଥିଲେ ତ ସେ ନେଇକରି ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, ହେଲେ ଆପଣ ଆଭଏଡ କଲେ।
ହଁ, କୁହନ୍ତୁ କୁହନ୍ତୁ।
ତ ଆପଣ ସେ ପୋଷ୍ଟଟାକୁ ଏପର୍ଯ୍ୟନ୍ତ ଡିଲିଟ୍ କଲେନି। ରାମଚନ୍ଦ୍ରଙ୍କୁ ଆପଣ ବହୁତ ଅପମାନ କଲା ଭଳିଆ କଥାବାର୍ତ୍ତା ମାନେ ସେଥିରେ ପୋଷ୍ଟ କରିଛନ୍ତି।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ କହିଲି, ଆପଣ ରାମଚନ୍ଦ୍ରଙ୍କର, ଅଯୋଧ୍ୟା ରାମଚନ୍ଦ୍ରଙ୍କର ଏଇ ଯୋଉ ଭୂମି ପୂଜନ ହେଲା, ସେ ନେଇକରି ଆପଣ ସେଥିରେ ଗୋଟେ ଆପତ୍ତିଜନକ ପୋଷ୍ଟ କରିଥିଲେ, ସେଟାକୁ ଆପଣ ଡିଲିଟ୍ କଲେ ନାହିଁ। ତ ସେ ନେଇକରି ଆଗରୁ ଥରେ ଆମର କଥା ହେଇଥିଲା, ତ ଆପଣ କହିଲେ ମୁଁ ଫୋନ କରୁଛି, ଆଉ ଆପଣ ଫୋନ କଲେ ନାହିଁ। ମୁଁ ଅପେକ୍ଷା କରିଥିଲି।
ଆଜ୍ଞା।
ମୁଁ ଅପେକ୍ଷା କରି ରହିଲି, ଆପଣ ଆଉ ଫୋନ କଲେ ନାହିଁ, କଥା ହେଇପାରିଲେ ନାହିଁ ଆପଣଙ୍କ ସହିତ ସେ ବିଷୟ ନେଇକି। ଆପଣ ସେ ପୋଷ୍ଟଟାକୁ ଡିଲିଟ୍ କାହିଁ କରୁନାହାନ୍ତି?
କୋଉଟାକୁ?
ଏଇ ଯୋଉ ପୋଷ୍ଟ କରିଥିଲେ, ଯୋଉଥିରେ କି ଆପଣ ଲେଖିଛନ୍ତି ହଜାର ହଜାର ବର୍ଷ ଧରିକି ରାମଚନ୍ଦ୍ର ଗୋଲାମ କରିକି ରଖିଥିଲେ, ବାବା ସାହେବ ଆମ୍ବେଦକର ତାକୁ କିକ୍ ମାରିକି ଆମକୁ ନୂଆ ସ୍ୱାଧୀନତା ଆଣିଦେଲେ ବୋଲି ଗୋଟେ ପୋଷ୍ଟ କରିଥିଲେ 31 ଜୁଲାଇରେ, ଯୋଉଟାକୁ ପୁଣି ଆପଣ 22 ଅଗଷ୍ଟ କି କେତେ ମନେ ପଡୁନି, ତାକୁ ପୁଣି ଆଉ ସେଟାକୁ ସେୟାର କରିଛନ୍ତି। ତ ଆପଣ ଡିଲିଟ୍ କାହିଁ କରୁନାହାନ୍ତି? ମୁଁ ସେଟା ସ୍କ୍ରିନସଟ୍ ମାରିକି ରଖିଛି, ତାକୁ ମୁଁ ପୋଲିସ ଷ୍ଟେସନରେ ନହେଲେ ଏଫଆଇଆର ଦେବି। ଆଉ ଯଦି ଆପଣ ଡିଲିଟ୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଆପଣଙ୍କର ଯଦି କିଛି ଆପଣଙ୍କର ତାକୁ ଆପଣ ଜଷ୍ଟିଫାଇ କରିବା ପାଇଁ ଚାହାନ୍ତି, ତାହେଲେ ମୋ ସହିତ ଡିବେଟ୍ କରନ୍ତୁ।
ନାଇଁ, ଆପଣଙ୍କ ପ୍ରଥମ କଥା ହେଲା, ଆପଣ ଯଦି ପୋଲିସ ଷ୍ଟେସନ ଯିବେ, ମୁଁ welcome କରୁଛି ଆପଣଙ୍କୁ, ସେଥିରେ କିଛି ନୋ ଡାଉଟ।
ହଁ, ଠିକ ଅଛି, ଗୋଟେ କ୍ଲିୟର ହେଇଗଲା ଗୋଟେ ମ୍ୟାଟର। ଆଜ୍ଞା, କୁହନ୍ତୁ।
ଦ୍ୱିତୀୟ କଥା ହେଲା,
ନାଇଁ, ମୁଁ ଏଇଥିପାଇଁ ପୋଲିସ ଷ୍ଟେସନ ଯେ ମୁଁ ଆପଣଙ୍କୁ ଏତେ ଦିନ ହେଲାଣି ବାରମ୍ବାର ଫୋନ କରି, ତିନି ଥର ଖଣ୍ଡେ ଫୋନ କଲେଣି, ଆପଣ ରିପ୍ଲାଏ ଦଉନାହାନ୍ତି। ମୁଁ ପରେ କରୁଛି, ବ୍ୟସ୍ତ ଅଛି, ଏମିତି କହୁଛନ୍ତି। ତ ମୁଁ କଣ କହିବି ଆପଣଙ୍କୁ? ଆପଣ ପ୍ରଥମ ଦିନ କହିଲେ ମୁଁ
ହଁ। ତାପରେ ଦ୍ୱିତୀୟ କଥା ହେଲା ଯେ ଆପଣଙ୍କ ପରି ପାଖାପାଖି 150 ଖଣ୍ଡେ ଦରଖାସ୍ତ ଦିଆହେଇଛି।
ନାଇଁ, ମୁଁ ସେଟା ମ୍ୟାଟରକୁ ଯାଉନି। ମୋ କହିବା କଥା ଆପଣ କହିଲେ ଫୋନ କରି
ସେଇ ପୋଷ୍ଟ ଉପରେ 150 ଖଣ୍ଡେ ଦିଆହେଇଛି, ଗୋଟିଏ ନୁହଁ। ମୁଁ ଆଇଡି ବି ପୋଲିସ ଷ୍ଟେସନରେ ଅଛି, ପୋଲିସ ଇଏ ହଉଛି। ମୁଁ ଖାଲି ସେଇ ଗୋଟିଏ ନୁହଁ, ତାପରେ ପାଖାପାଖି ମୁଁ 400 ଖଣ୍ଡେ କେସ୍ କରିସାରିଲିଣି।
ଆଚ୍ଛା, ଆଡ୍ରେସଟା ଟିକେ କୁହନ୍ତୁ ନା ଆପଣଙ୍କର।
ମୁଁ ତ ଭୁବନେଶ୍ୱର ରହୁଛି।
ଆଚ୍ଛା, ଭୁବନେଶ୍ୱର ଯେ ପୁରା ଆଡ୍ରେସଟା କୁହନ୍ତୁ। ପୋଲିସ ଷ୍ଟେସନରେ ଏଫଆଇଆର ଦେଲେ ଆଡ୍ରେସଟା ଦେବାକୁ ପଡିବ ନା।
ହଁ, ଠିକ ଅଛି, ଆପଣ ନମ୍ବର ଉପରେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ
ଏଇ ମୋବାଇଲ ନମ୍ବର ବା ଦେଲା ବେଳକୁ ବା ଆଉ ଜଣେ ପିଲା କିଏ ଉଠଉଛନ୍ତି, ସେ କହୁଛନ୍ତି ନନା ନାହାନ୍ତି, ନମ୍ବର ତାଙ୍କର ନୂଆ।
ଆପଣ ଫୋନ ଉପରେ କଣ ଦେବେ? ଆପଣ ଆଇଡି ଉପରେ ଦେବେ ତ? ଆଇଡି ଉପରେ ଦିଅନ୍ତୁ, welcome, କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି।
ଦ୍ୱିତୀୟ କଥା ହେଲା,
ହଁ, କୁହନ୍ତୁ।
ଯଦି ଆପଣ ପୋଲିସ ଲାଇନରେ ଯିବେ ତ ପୋଲିସ ଲାଇନରେ ଆପଣ ପୋଲିସ ସହିତ କଥା ହେବେ, ମତେ ଆଉ କିଛି କହିବାର ଆବଶ୍ୟକତା ନାହିଁ।
ହଁ, ଠିକ ଅଛି।
ବୁଝିହେଲା? ଆଉ ଯଦି ମୋ ସହିତ ଆର୍ଗୁମେଣ୍ଟ ହେବା ପାଇଁ ଅଛନ୍ତି ତାହେଲେ ଆର୍ଗୁମେଣ୍ଟ ହୁଅନ୍ତୁ, କିଛି ନାହିଁ। ମୁଁ ତ 24 ଆୱାର୍ସ ମନୁବାଦୀ ବିରୁଦ୍ଧରେ ଲେଖୁଛି।
ହଁ, ମୁଁ ତ ନିଜେ ଜଣେ ମନୁବାଦୀ।
ଆପଣ ମନୁବାଦୀ, ଆପଣ ମନୁକୁ ବିଶ୍ୱାସ କରନ୍ତି, ଆମେ ମନୁକୁ ବିଶ୍ୱାସ କରୁ।
ହଁ, ଠିକ ଅଛି। ବିଶ୍ୱାସ ନ କରିବା ଟିକେ ବଡ କଥା ନୁହେଁ, କିନ୍ତୁ ଅନ୍ୟର ବିଶ୍ୱାସ ଉପରେ ଆଘାତ କରିବା ପାଇଁ ଆପଣ କଣ ପାଇଁ ଅଧିକାର ଦିଆଗଲା, ସେଇଟା ହେଲା କୁହାହଉଛି। ମୁଁ ଏଇନା ଆପଣ ଆମ୍ବେଦକରଙ୍କୁ ବିଶ୍ୱାସ କରନ୍ତି, ଆମେ ବି ବିଶ୍ୱାସ କରୁ, ଠିକ ଅଛି। କାଲିକା ଡେଟରେ ମୁଁ ଆମ୍ବେଦକରକୁ କଣ ଇଆଡୁ ସିଆଡୁ କରି କହିବି, ଆପଣଙ୍କୁ ଭଲ ଲାଗିବ କି?
ନାଇଁ, ମତେ ଭଲ ଲାଗିବ ନାହିଁ ତ। ମୁଁ
ରିସେଣ୍ଟଲି ଆପଣ ବିଶ୍ୱକର୍ମାଙ୍କୁ ନେଇକି
ଆପଣଙ୍କୁ ଆମ୍ବେଦକରଙ୍କ ନାଁରେ ଆପଣ କିଛି ବି କରିବେ, ମୁଁ ଆପଣଙ୍କୁ ଫାଇଟ୍ କରିବି। ଆଉ ଆକର୍ଡିଂ ଲ ଆଟ୍ରୋସିଟି ଆକ୍ଟରେ ଆପଣଙ୍କୁ ମୁଁ ବାନ୍ଧିବି।
ବାସ୍,
ଆପଣ ରାମଚନ୍ଦ୍ରକୁ,
ମୁଁ କଥାଟା ବୁଝିହେଲା ତ? କଥାଟା ବୁଝିହେଲା ତ? କାହାର ବାସ୍ ବାସ୍।
ପୁରା ଭଲ। ମୁଁ ଆପଣ ରାମଚନ୍ଦ୍ର ନାଁରେ ମୁଁ କହୁଛି, ମୁଁ କଣ୍ଟିନ୍ୟୁସ୍ କହୁଛି।
ଆପଣ ଯୋଉ ସମ୍ବିଧାନ,
ମୁଁ ବି ଦେଖୁଥିବେ ଗଣେଶକୁ ଜାରଜ କହିଛି, ଏମିତି କଣ୍ଟିନ୍ୟୁସ୍
କହୁଛି। ନାଇଁ, ଆପଣ କୋଉ ନେଇକରି, ଆପଣ ତ କିଛି, ଆପଣ କେବଳ ଗାଳି ଦେବାର ଶିଖିଛନ୍ତି। ଆପଣଙ୍କ ନା ପ୍ରୁଫ ଅଛି ନା ଏଭିଡେନ୍ସ ଅଛି ନା କିଛି ନାହିଁ।
ନାଇଁ, ଆପଣ ମତେ ପୋଲିସ ଇଏ ଦେଖିଲେ ନା, ମୁଁ ଯେହେତୁ 56A 21 act ମତେ କହିଛି, କହିବାର ଅଧିକାର ଅଛି, ଧର୍ମୀୟ ସ୍ୱାଧୀନତା ଅନ୍ଧବିଶ୍ୱାସ ବିରୁଦ୍ଧରେ କହିବାର ଆମର ଅଧିକାର ଅଛି, ରାଇଟ୍ ଟୁ ଫାଇଟ୍।
ହଉ, ଠିକ ଅଛି।
ଆମର କହିବାର ସ୍ୱାଧୀନତା ଅଛି, ଆମେ କହିବୁ। ସେଇଥିପାଇଁ 427ଟି ଏଫଆଇଆର ହେଇଛି, ତା ଦେହରେ ଗୋଟିଏ ଷ୍ଟାଣ୍ଡ କରୁନି। ଆପଣ ତା ଦେହରେ ଆଉ ଗୋଟେ କଣ ଯୋଡନ୍ତୁ। ମୁଁ ଆପଣ ଗୋଟିଏ ଶୁଣନ୍ତୁ, ମତେ ମୁଁ କୋରାପୁଟ ଏସପି, ଇଏ ଯୋଉ ସମ୍ବଲପୁର ଏସପି, ଯାଜପୁର ଏସପି, ଭଦ୍ରକ ଏସପି, ମତେ ଯେତେ ସବୁ ଯୋଉ ଯୋଉ ଥାନାରେ ଫୋନ କରିଛନ୍ତି, ଗୋଟିଏ କରୁଛି, ଆପଣ ଗୋଟିଏ କରନ୍ତୁ ମୋ ନାଁରେ।
ନାଇଁ, ମୋର ସେଟା ଯୋଡ଼ିବାର ମତଲବ ନାହିଁ। ଆପଣଙ୍କୁ ତିନି ଥର ଆପଣଙ୍କୁ ଫୋନ କଲି।
ମୁଁ ତ ପାଖାପାଖି 400ରୁ ଉର୍ଦ୍ଧ୍ୱ ସ୍କ୍ରିନସଟ୍, ଭଏସ ରେକର୍ଡ ସବୁ ଦଉଛି, ତାଙ୍କର ସହିତ ବି କରନ୍ତୁ। ମୁଁ ତ ପୁରା ଆଟ୍ରୋସିଟି ଲଗେଇବି। ତାପରେ ସୁପ୍ରିମକୋର୍ଟ ଏବେ ରାୟ ଦେଇଛି ଯେ ଏଇଟା ଉପରେ ଫେସବୁକ୍ ଭିଡିଓ ଇଏ ଉପରେ କିଛି ନାହିଁ। ମୁଁ କିନ୍ତୁ ଆପଣଙ୍କର ଗୋଟେ ହ୍ୟୁମାନିଟି ଦେଖୁଛି, ଆପଣ ମତେ କହୁଛନ୍ତି କଥା ହେବା ପାଇଁ କଥା ହେବେ। ଯଦି ଫାଇଟ୍ ଟୁ ଫାଇଟ୍ କରିବେ, ଫାଇଟ୍ କି ଯିବେ, କିଛି ଅସୁବିଧା ନାହିଁ।
ଫାଇଟ୍ ଟୁ ଫାଇଟ୍ ନାହିଁ, ଆପଣ କୌଣସି ବି କଥାକୁ ଆପଣ ଯୋଉ କହୁଛନ୍ତି ଅନ୍ୟର ଆସ୍ଥାକୁ ହର୍ଟ କଲା ଭଳିଆ କଣ ପାଇଁ କହୁଛନ୍ତି? ମୋ କଥା ସିଧା କଥା ହେଲା, ଯୋଉଟା କି ଆପଣଙ୍କୁ ସମ୍ବିଧାନ ଦେଇଛି ନା, ମାନେ ନିଜର ଅଭିବ୍ୟକ୍ତିକୁ କହିବାର, ପ୍ରକାଶ କରିବାର ଆପଣଙ୍କୁ ସମ୍ବିଧାନ ଦେଇଛି, କିନ୍ତୁ ଅନ୍ୟର ଆସ୍ଥାକୁ ପ୍ରହାର କରିବା ପାଇଁ ସମ୍ବିଧାନ ଆପଣଙ୍କୁ ଦେଇନି ଅଧିକାର। ଆପଣ
ମୁଁ କହିଲି ରାମଚନ୍ଦ୍ର ହଜାର ହଜାର ବର୍ଷ ଧରି ଗୋଲାମ କରି ରଖିଛନ୍ତି, ତ ଆପଣ ଯଦି ତା ବିଷୟରେ କିଛି ଅଛି ଆପଣ ଗୋଟୁ
ଆପଣ ଯଦି ହଁ ସେଇଟା ପରେ ଆପଣ କହୁଛନ୍ତି ନା ଗୋଲାମ କରି ରଖିଛନ୍ତି, ତ ଆପଣ ଏଭିଡେନ୍ସ ଦେବେ ନା?
ମୁଁ
ଯିଏ ଆଲିଗେସନ ଲଗେଇବ ସେ ଏଭିଡେନ୍ସ ଦବ ତ?
ହଁ, ମୁଁ ଦେବି।
ହଁ, ଦଉନାହାନ୍ତି।
ମୁଁ ତ
ମନୁବାଦ ବିରୁଦ୍ଧରେ ଆପଣ, ଆଚ୍ଛା, ମନୁବାଦ ଭିତରେ ଆପଣ କଣ ଆଲିଗେସନ ଲଗାଉଛନ୍ତି ତାର ଏଭିଡେନ୍ସ ଦିଅନ୍ତୁ।
ହଁ, ମୁଁ ଦେବି। ଅନୁଯାୟୀ ଜାତି ପ୍ରଥାଟା ଇଏ ଜାତି ପ୍ରଥା ହଜାର ହଜାର ବର୍ଷ ଧରି ଅଛି, ଏବଂ ରାମଚନ୍ଦ୍ରକୁ ଯୋଉ ପୂଜା କରୁଥିଲେ, ରାମଚନ୍ଦ୍ର ହଜାର ହଜାର ବର୍ଷ ଧରି ରାମଚନ୍ଦ୍ର ପୂଜା
ଜାତି ପ୍ରଥା କଣ?
ରାମଚନ୍ଦ୍ର ସେଠି ଶବରଣୀ ଅଇଁଠା ଖାଇବା, ଜାଟ ଜିମ୍ କାଷ୍ଟ ଜିମ୍। ରାମଚନ୍ଦ୍ର ସେଠି ଧୋବା ଧୋବଣୀକୁ ଯୋଉ ଇଏ କରୁଛନ୍ତି, କାଷ୍ଟ ଜିମ୍। ରାମଚନ୍ଦ୍ର ଦଳିତ ଶମ୍ଭୁକ ଋଷିକୁ
ଶବରଣୀକୁ କଣ କଲେ? ଶବରଣୀକୁ କଣ କଲେ?
ଶବରଣୀ ଅଇଁଠା ଖାଇଛି ବୋଲି ଲେଖା ହେଇଛି।
ହଁ, ଖାଇଲେ ତ, ଖାଇଲେ ତ ଭଲ କଲେ ନା ଖରାପ କଲେ?
ଭଲ ତ କଲେ, ମୁଁ ତ କହୁଛି।
ଯେ ସେଠି କାଷ୍ଟିଜମ କୋଉଠୁ ଆସିଲା?
ଆରେ ଭାଇ, ଆମେ ଛୋଟ ଜାତି ଠାରୁ ଖାଇଲୁ,
ଛୋଟ ଜାତି ବଡ ଜାତି ଏଠି କୋଉଠି ଆସିଲା? ଆପଣ ଗାଁରେ ଅଛନ୍ତି ନା, ଗାଁରେ ଥାଆନ୍ତି କିଛି ଲୋକ, କିଛି ଲୋକ ରହିବେ ବଢେଇ କାମ କରିବେ। ବିନା ବଢେଇ କାମରେ କାଠ କାମ ହେଇପାରିବ କି?
ହଁ, ସେଇଟା ତ କାଲି
ବିନା କମାରରେ କାଠ। ମନୁସ୍ମୃତିରେ କୋଉଠି ଲେଖା ହେଇଛି ଶୂଦ୍ର ଯିଏ ନୀଚ ଆଉ ବ୍ରାହ୍ମଣ ଯିଏ ଉଚ୍ଚ ବୋଲି? କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି? ମୁଁ ଆପଣଙ୍କୁ ହଜାର ପ୍ରମାଣ ଦେବି ମନୁସ୍ମୃତିରେ ଯୋଉଠି ଲେଖା ହେଇଛି ଶୂଦ୍ର ଗୋଟିଏ ପାପ, ମାନେ ଗୋଟିଏ ଅପରାଧ କରିବା ପାଇଁ ଶୂଦ୍ରକୁ ଯେତିକି ଦଣ୍ଡ ମିଳିବ, ବ୍ରାହ୍ମଣ ଯଦି ସେଇ ଅପରାଧ କରିବ ତାଠୁ 4 ଗୁଣ ଅଧିକା ଦଣ୍ଡ ମିଳିବ। କଣ ପାଇଁ ନା ସେ ଜ୍ଞାନୀ।
କାହିଁକି?
କାହିଁକି ପରା କହିଲି ସେ ଜ୍ଞାନୀ।
ଆମେ ସେଇଥିପାଇଁ
ରୁହନ୍ତୁ, ଆପଣ ସମ୍ବିଧାନ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ହୋଲ୍ଡ କରନ୍ତୁ। ଆପଣ ସମ୍ବିଧାନକୁ ମାନନ୍ତି ତ? ବର୍ତ୍ତମାନ ଆମର ଯୋଉ IPC, CPC, CrPC ଆଧାରରେ ଗୋଟେ ମାଇନର ଯେତେବେଳେ 18 ବର୍ଷ ହେଇନାହିଁ, ତାକୁ ଯଦି ସେ ଗୋଟେ କିଛି କ୍ରାଇମ କରୁଛି, ତାକୁ ଦଣ୍ଡ କଣ ପାଇଁ ମିଳୁନି?
ଆପଣ ତ ଯିବେ କୋର୍ଟକୁ, କୋର୍ଟ ଯାଆନ୍ତୁ।
ନାଇଁ ନାଇଁ, କୋର୍ଟ ନାଇଁ, କୋର୍ଟ ମାଇନରକୁ କଣ ପାଇଁ ତାହେଲେ ଅପରାଧର ଦଣ୍ଡ ମିଳୁନି? କଣ ପାଇଁ ନା ସେ ଜାଣିନି, ଅଜ୍ଞାନୀ, ତାର ସେତିକି ଆସିନାହିଁ। କିନ୍ତୁ ସେ 18 ବର୍ଷ ହେଇଗଲା ପରେ ତାକୁ କ୍ରାଇମ ହିସାବରେ ଦଣ୍ଡ ମିଳୁଛି। ସେମ୍ ଜିନିଷ ମନୁସ୍ମୃତିରେ ଲେଖା ହେଇଛି। ଯଦି ଗୋଟେ ଶୂଦ୍ର, ଶୂଦ୍ର ମାନେ ଯେ ଶୂଦ୍ର ମାନେ କୌଣସି ବିଶେଷ ଜାତି ନୁହଁ। ଫାଷ୍ଟ ଏଇଟା ଆପଣଙ୍କ ମୁଣ୍ଡରୁ ମାନେ ହଟେଇ, ମନୁସ୍ମୃତିରେ କେବେ ବି ଜାତି ପ୍ରଥା ନାହିଁ। ଜାତି ପ୍ରଥା ଏଇ ସୋ କଲ୍ଡ ହଜାର 1500 ବର୍ଷ।
ନଭେମ୍ବର 25ରେ ମନୁସ୍ମୃତି ସବୁ ବର୍ଷ ପଢୁଛୁ, ଆଉ ସେଇଟା ବି ଅଫିସିଆଲି ଚିଠି କରିକିରି ଯେ ଆମେ କାଲି ମନୁସ୍ମୃତି ଯେହେତୁ ବାବା ସାହେବ ଆମ୍ବେଦକର ପଢୁଥିଲେ, ଆମେ ନଭେମ୍ବର 25ରେ ପଢୁଛୁ।
ବାବା ସାହେବ ଆମ୍ବେଦକର କୋଉ ମନୁସ୍ମୃତି ପଢିଥିଲେ? ବାବା ସାହେବ ଆମ୍ବେଦକର କୋଉ ମନୁସ୍ମୃତି ପଢିଥିଲେ?
ଆପଣଙ୍କୁ ଆମେ କହିଦେବୁ।
ବାବା ସାହେବ ଆମ୍ବେଦକର ମନୁସ୍ମୃତିରେ କୋଉ ମନୁସ୍ମୃତି ପଢିଥିଲେ? ଯୋଉ ମନୁସ୍ମୃତିରେ ମିଶା ହେଇଥିଲା। ମୁଁ ଏଇନେ ଆମର ସମ୍ବିଧାନରେ ଆମର ଯେତିକି ଧାରା ଅଛି, ହଜାର ଯେତିକି ଧାରା ଅଛି, 500 600 ଧାରା ନିଜ ମନ ହିସାବରେ ଲେଖିଦେବି, ଆପଣ ସେଟାକୁ ମାନିବେ? ତ ମନୁସ୍ମୃତିରେ ଯୋଉ ମନୁସ୍ମୃତି ଶୁଦ୍ଧ ମନୁସ୍ମୃତି, ତା ଦେହରେ ମଝିରେ ଯଦି କିଛି 500 1000 ବର୍ଷ ତଳେ କିଛି ପାଖଣ୍ଡି ପ୍ରକୃତିର ଲୋକ, ସୋ କଲ୍ଡ ବ୍ରାହ୍ମଣ ଯୋଉମାନେ, ମୁଁ ବି ସେମାନଙ୍କୁ ବ୍ରାହ୍ମଣ ମାନେନି, ଯୋଉମାନେ କି ପଇତା ବ୍ରାହ୍ମଣ ମାନେ ଯିଏ ଶୁଦ୍ଧ ନିଚ ମାନେ ମନରେ ବଚନରେ କର୍ମରେ ଯିଏ ବ୍ରାହ୍ମଣ, ସେ ବ୍ରାହ୍ମଣ କଥା କହୁଛି। ଏବେ ତ 97% ବ୍ରାହ୍ମଣ ହେଲେ ମାଂସାହାରୀ। ଠିକ, ମୁଁ ସେ କଥା ଯାଉନି ଯେ ସେମାନେ ଯଦି ମନୁସ୍ମୃତିରେ କିଛି ନିଜ ସ୍ୱାର୍ଥ ଦୃଷ୍ଟିରୁ ଶ୍ଲୋକ ମିଶେଇ ଦେଲେ, ତ ତା ପାଇଁ କଣ ମହର୍ଷି ମନୁ ଦାୟୀ କି ନା ଯୋଉମାନେ ଶ୍ଲୋକ ମିଶେଇଲେ ସେମାନେ ଦାୟୀ? ବାବା ସାହେବ ଆମ୍ବେଦକର ତ ସେଇ ମନୁସ୍ମୃତିକୁ ଜଳେଇଲେ ଯୋଉଥିରେ କି ମାନେ ଭୁଲ ଜିନିଷ ଲେଖା ହେଇଛି। ଆପଣ ତା ବୋଲି ମନୁସ୍ମୃତିକୁ କଣ ପାଇଁ ଦାୟୀ ଦଉଛନ୍ତି?
ଆରେ ଭାଇ ଶୁଣ, ମୁଁ ଯଦି ସମାଜରେ ଭଲ କାମ କରିବା ପାଇଁ ଚାହୁଁଛି, ଆପଣ ଯଦି ତାକୁ ପ୍ରତିବନ୍ଧକ ଭାବୁଛନ୍ତି, ଗୋ ଟୁ କୋର୍ଟ।
ନାଇଁ, କୋର୍ଟ ତ ପର କଥା ନା। ଆପଣ କହୁଛନ୍ତି ନା ଡିବେଟ କରିବା ପାଇଁ, ମୁଁ ଡିବେଟରେ ଅଛି ନା, ଆପଣ କଥା ହୁଅନ୍ତୁ ନା।
ଶୁଣନ୍ତୁ, ମୁଁ ଟିକେ ସତ କଥା କହିବାକୁ ଗଲେ ମୁଁ ଟିକେ ଟେନସନରେ ଅଛି।
ଆଚ୍ଛା, ହଉ, କେତେବେଳେ ଫାଙ୍କା କହୁନାହାନ୍ତି, ମୁଁ ଆପଣଙ୍କୁ ଫୋନ କରିବି। ଆପଣ ପୁରା ମନୁସ୍ମୃତିର ଆଉ ଯୋଉଥିରେ ବି ପ୍ରମାଣ ଆଣିବା କଥା ଆଣନ୍ତୁ, ମୁଁ ମଧ୍ୟ ପ୍ରମାଣ ଆଣିବା କଥା ଆଣିବି, ଆମେ କଥା ହେବା। ଏଥିରେ କଣ ଅଛି? ଆମର ଆପଣଙ୍କର ଲକ୍ଷ୍ୟ ନା ସମାଜକୁ ଗଠନ କରିବା।
ନାଇଁ, ମୋ ସହିତ କଥା ହେବାକୁ ହେଲେ ଆପଣ ଭାଇଚାରା ସହିତ କଥା ହେବାକୁ ପଡିବ। ମତେ ଅଦାଲତ ଦେଖେଇବେନି ଭାଇ। ମୁଁ
ଆଚ୍ଛା ହଉ,
ଆମେ ଚେଷ୍ଟା କରିଛୁ।
ଆଚ୍ଛା ଠିକ ହଉ ଶୁଣନ୍ତୁ,
ଆମକୁ ଆପଣ ଆମକୁ ଭାଇଚାରାରେ ଆସନ୍ତୁ। ମୁଁ ଗୋଟେ କଥା କହୁଛି, ବ୍ଲଡ ନେଲା ବେଳେ ଆମେ ଜାତି ଦେଖୁନା।
ମୁଁ ବି ମୁଁ ବି ଜାତିବାଦ ବାରେ।
ଜାତି ଦେଖୁନା, କିନ୍ତୁ ଆମେ ଯେତେବେଳେ ପାକିସ୍ତାନ ସହିତ ଲଢୁଛେ ଜାତି ଦେଖୁନା, ଆମେ ଯେତେବେଳେ ମୁସଲମାନ ସହିତ ଜାତି ଦେଖୁନା।
ଶୁଣନ୍ତୁ,
କିନ୍ତୁ ଯେତେବେଳେ ହକ୍ ମାଗୁଛୁ ସେତେବେଳେ ଜାତି ଦେଖୁଛୁ। ଆଉ ସେଇଟା କାହିଁକି ହିନ୍ଦୁ ଧର୍ମରେ 7754 ଜାତି ରହିବା, କାହିଁକି ଆମେ ଗୋଟିଏ ଜାତି ହବା ନାହିଁ ହିନ୍ଦୁ? ମୋର କହିବାର କଥା ଏଇଆ। ଯଦି ପାରୁଛନ୍ତି ସରକାରକୁ କୁହନ୍ତୁ ଆମକୁ କାଷ୍ଟ ସାର୍ଟିଫିକେଟ, ପାଣ ହାଡି କଣ୍ଡରା ବୋକା ଡମ ବାଉଜ ତିଆରି ମାର ପେଣ୍ଟି ତଲି ତେଲି ଗୁଡିଆ ଚଷା ନ ଦେଇକିରି, ଖଣ୍ଡାୟତ ବ୍ରାହ୍ମଣ ନ ଦେଇକିରି ଗୋଟିଏ ଦିଅନ୍ତୁ, ଆମେ ହଉଛୁ ହିନ୍ଦୁ।
ହଁ, ସେ ଭାଇ ସେଇ ଯୋଉ ଜାତିବାଦଟା ତ ସେଇ ଆମର ସମ୍ବିଧାନରୁ ହିଁ ଆସିଛି ନା। ଆମର ତ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରିଟା ବର୍ଣ୍ଣ ଥିଲା। ଏବେ ତ ସମ୍ବିଧାନ ହିଁ ସେମିତି କରିଦେଇଛି ନା, ଆପଣ ବାଧ୍ୟ ହେବେ ସେଠି ଆପଣଙ୍କର କାଷ୍ଟିଜିମ ଲେଖିବା ପାଇଁ। ଆପଣ କଣ କରିବେ ସେଇ ସମ୍ବିଧାନକୁ ଯିଏକି ବାବା ସାହେବ ଆମ୍ବେଦକର ଲେଖିଛନ୍ତି? ତେଣୁ ସବୁ ଜିନିଷଟାକୁ ଟିକେ ମାନେ ଆମେ ନିଜେ ଚିନ୍ତନ କରିବା ଆବଶ୍ୟକ। ମୁଁ ଆପଣଙ୍କୁ ପୋଲିସର ମୋର ସେମିତି କୌଣସି ଅଭିପ୍ରାୟ ନାହିଁ। ମୁଁ ତିନିଥର ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲିଣି, ବାରମ୍ବାର ତିନିଥର କଲା ପରେ ବି ଯେତେବେଳେ କଣ୍ଟାକ୍ଟ ହେଇପାରୁନି, ମୋର ସ୍ୱାଭାବିକ ସେମିତି ଉଦ୍ଦେଶ୍ୟ ନୁହଁ।
ମୋର କହିବାର ଉଦ୍ଦେଶ୍ୟ, ଆପଣ ମୋ ସହିତ କଥାବାର୍ତ୍ତା ହୁଅନ୍ତୁ। ଆପଣ କଥାବାର୍ତ୍ତା ହଉନାହାନ୍ତି ବୋଲି ମୁଁ ବାଧ୍ୟ ହେଇକି କହିଲି। ଯଦି ଆପଣ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, that two friendly ଆଟମୋସ୍ଫିୟରରେ, ମୁଁ ସବୁବେଳେ ଆପଣଙ୍କୁ welcome କରିବି।
ଶୁଣନ୍ତୁ, ଆପଣ ବ୍ରାହ୍ମଣ ହେଇ ରୁହନ୍ତୁ ସବୁବେଳେ, ମୁଁ ତା ଦେହରେ ଆପତ୍ତି ନାହିଁ। ଆପଣ ଭାବୁଛନ୍ତି ମୁଁ ବ୍ରାହ୍ମଣକୁ ବିରୋଧ କରୁଛି? ମୁଁ ଗୋଟେ କନଫରେନ୍ସ ରଖିବି, ଆପଣ ଶୁଣିବେ। ଗୋଟେ ବ୍ରାହ୍ମଣ ଘର ଝିଅକୁ ଧୋବା ପୁଅ ବାହା ହେଇଥିଲା, ତାକୁ 1.5 ମାସ ବାହାର କରିଦେଇଛି। ମୁଁ ତାକୁ ନେଇ ମହିଳା
ଶୁଣନ୍ତୁ ଆଜ୍ଞା, ବ୍ରାହ୍ମଣ କେହି ଜନ୍ମରେ ନଥାନ୍ତି। ମନୁସ୍ମୃତି କହୁଛି, ଜନ୍ମନା ଜାୟତେ, ଜନ୍ମନେ ଜାୟତେ ଶୂଦ୍ରଃ, କର୍ମଣା ଦ୍ୱିଜ ଉଚ୍ୟତେ। ମନୁଷ୍ୟ ସମସ୍ତେ ଶୂଦ୍ର ହେଇକରି ଜନ୍ମ ହୁଅନ୍ତି। ବ୍ରାହ୍ମଣ ଛୁଆ ବି ଶୂଦ୍ର ହେଇକି ଜନ୍ମ ହୁଏ, କ୍ଷତ୍ରିୟ ଛୁଆ ବି ଶୂଦ୍ର ହେଇକି ଜନ୍ମ ହୁଏ, ବୈଶ୍ୟ ଛୁଆ ବି ଶୂଦ୍ର ହେଇକି ଜନ୍ମ ହୁଏ ଏବଂ ଶୂଦ୍ରର ଛୁଆ ମଧ୍ୟ ଶୂଦ୍ର ହେଇକି ଜନ୍ମ ହୁଏ। କର୍ମଣା ଦ୍ୱିଜ ଉଚ୍ୟତେ, ଅର୍ଥାତ କର୍ମ କଲା ପରେ ସମସ୍ତେ ଦ୍ୱିଜ, ଦ୍ୱିଜ ଅର୍ଥାତ ମାନେ ଉଚ୍ଚତାକୁ ପ୍ରାପ୍ତ କରନ୍ତି, ଦ୍ୱିତୀୟ ଦୁଇ ଜାତ ପ୍ରାପ୍ତ କରନ୍ତି। ମନୁସ୍ମୃତି କହୁଛି ସେଇଟା। ଶୂଦ୍ର ମାନେ ଏଠି କହୁଛି ବିଶେଷ ଜାତି ବୋଲି କୁହାହଉନି। ଶୂଦ୍ର ମାନେ ଯିଏକି ଅଜ୍ଞାନୀ। ଗୋଟେ ଛୋଟ ଛୁଆ, ଆମେ ତାକୁ ପାଠ ପଢିବା ପାଇଁ କଣ ପାଇଁ ପଠଉଛେ? ବିଦ୍ୟାଳୟକୁ କଣ ପାଇଁ ପଠଉଛେ? ସେ ବିଦ୍ୟା ଅଧ୍ୟୟନ କରିବ, ଜ୍ଞାନ ପ୍ରାପ୍ତ କରିବ। ତାମାନେ ସେ ଛୋଟ ଛୁଆଟା ଅଜ୍ଞାନୀ, ସେଥିପାଇଁ ତାକୁ ଶୂଦ୍ର କୁହାହେଲା। ସିଏ ଯେତେବେଳେ ଜ୍ଞାନ ପ୍ରାପ୍ତ କଲା, କେତେବେଳେ ସେ ଡକ୍ଟରୀ ଲାଇନରେ ଗଲା କି ଇଞ୍ଜିନିୟରିଂ ଲାଇନରେ ଗଲା। ଆପଣ ଯୋଉଟା ଏବେ ସମ୍ବିଧାନକୁ ଯୋଉ ଦୁହାଇ ଦେଇକି କହୁଛନ୍ତି ନା, ସେଇ ଜିନିଷଟା ହଜାର ହଜାର ବର୍ଷ ପୂର୍ବରୁ ମନୁସ୍ମୃତିରେ ଲେଖା ହେଇଛି। ବାସ୍, ଜିନିଷଟା କଣ ହେଲା ନା, କିଛି ଲୋକ ସେଥିରେ କିଛି ଭୁଲ ଜିନିଷ ମିଶେଇ ଦେଲେ, ଯାହା ଦ୍ଵାରା କି ଏଇ ଜିନିଷଟା ହେଇଗଲା। ଆଜି ଯୋଉଟା ଆମେ ନିଜ ନିଜ ଭିତରେ ଆମେ ଫାଇଟ କରୁଛେ ସମାଜକୁ ବାନ୍ଧିବା ପାଇଁ। ବ୍ରାହ୍ମଣ, ମୁଁ ମୋ ନିଜ ଟାଇଟଲ ମୁଁ ହଟେଇ ଦେଇଛି। କଣ ପାଇଁ ନା ମୁଁ ବି ଜାତିବାଦ ବିରୋଧ କରେ, କିନ୍ତୁ ତାମାନେ ନୁହେଁ ଯେ ମୁଁ ହିନ୍ଦୁ ଧର୍ମକୁ କାଟି କରି ଜାତିବାଦ ବିରୋଧ କରିବି। ଆମେ ସଂଗଠିତ
ଶୁଣନ୍ତୁ, ମୁଁ ଯଦି ହିନ୍ଦୁ ଧର୍ମକୁ କାଟିବାର ହେଇଥାନ୍ତି, ତାହେଲେ ମୁଁ ଏ କଥା କୁହନ୍ତି ନାହିଁ।
ନାଇଁ, ଆପଣ
ମୋ ବ୍ଲଡ ଭିତରେ ଥିବା ଭାଇରସ ଟାକୁ ମୁଁ ସ୍କାନ କରୁଛି।
ପ୍ରଥମ କଥା ହେଲା ଈଶ୍ୱର କଣ ଜାଣିବା ଦରକାର।
ମୁଁ ଈଶ୍ୱର ମୁଁ
ଈଶ୍ୱରୀୟ ତତ୍ତ୍ୱକୁ ଯଦି ନ ଜାଣିବେ, ତାହେଲେ ସବୁବେଳେ ମାନେ ଆପଣ ଇସଲାମକୁ ଯାଆନ୍ତୁ, ଆପଣ ଇସାଇୟତକୁ ଯାଆନ୍ତୁ, ତାଙ୍କର ଗୋଟିଏ ଫିଲୋସଫିରେ ସମସ୍ତେ। କିନ୍ତୁ ହିନ୍ଦୁଇଜମର ଗୋଟିଏ ମାନେ ବିଚାରଧାରା, ଏଥିରେ ହଜାର ହଜାର ଫିଲୋସଫି। ସେଥିରେ ବୌଦ୍ଧିଜିମ ଅଛି, ଶିଖିଜିମ ଅଛି, ସେଥିରେ ଜୈନିଜିମ ଅଛି, ମାନେ ହଜାର ହଜାର। ସେଥିରେ ମାନେ ନାସ୍ତିକ ପେରିୟର୍ସ ବିଚାରଧାରା ବି ଅଛି। ସେଥିରେ ଆପଣଙ୍କର ଯୋଉ ଚାରବାକ ଥିଓରି ବି ସେଥିରେ ଅଛି, ସେଥିରେ ଆସ୍ତିକ ଦର୍ଶନ ଅଛି, ସବୁ।
ପେରିୟର କଥା କହିଲେ, ପେରିୟରଙ୍କ ଥିଓରି ପଢିଛନ୍ତି ଆପଣ?
ମୁଁ ଗୋଟେ ମୁଁ ବହୁତ ଜିନିଷ ଉପରେ ଯିବାକୁ ଚାହୁଁନି। ମୁଁ ଆପଣଙ୍କୁ କହିଲି ହିନ୍ଦୁ ଧର୍ମର ବିରାଟତା ଏତିକି ବଡ, ସେଥିରେ ସବୁ ପ୍ରକାର ଅଛି। ସେଥିରେ ଆପଣ ବିଭିନ୍ନ ବିଭିନ୍ନ ମତପ୍ରତ ସମ୍ପ୍ରଦାୟ ଅଛି। ତେଣୁ ମୂଳକୁ ଯେପର୍ଯ୍ୟନ୍ତ ନ ଜାଣିବେ, ତେବେ ସେତେବେଳେ ସବୁବେଳେ ପ୍ରୋବ୍ଲେମରେ ପଡିବେ। ଯାହା ବି ହଉ, ସେଟା ମ୍ୟାଟର ନୁହଁ। ମ୍ୟାଟର ହେଲା ବ୍ରାହ୍ମଣବାଦକୁ ବିରୋଧ କରିବା ଉଚିତ ନୁହେଁ, ପାଖଣ୍ଡବାଦକୁ ବିରୋଧ କରିବା ଉଚିତ। କିନ୍ତୁ କିଛି ଲୋକ ସେଟାକୁ କଣ ନା ବ୍ରାହ୍ମଣବାଦ ବୋଲି କରିଦିଅନ୍ତି। କିଛି ବ୍ରାହ୍ମଣ ମାନେ ବି
ଆପଣ ଠିକ କହିଛନ୍ତି, ଆପଣ କଥାକୁ ମୁଁ ଏକମତ। ପାଖଣ୍ଡବାଦ ମାନେ ଆପଣ ଯାହା କହିଲେ, ବ୍ରାହ୍ମଣ ତ ଜ୍ଞାନୀ, ବିଦ୍ୟା ପଣ୍ଡିତ। ବ୍ରାହ୍ମଣ ତ ମାନେ ଇଏ ଜନ୍ମ ମାନେ କଣ କହିଲେ,
ଜନ୍ମରୁ କେହି ବ୍ରାହ୍ମଣ ନୁହେଁ। ଆପଣ ଦେଖନ୍ତୁ ଓଡିଶାରେ ବର୍ତ୍ତମାନ 97
ବ୍ରାହ୍ମଣ ମିନ୍ସ, ବ୍ରାହ୍ମଣ କହିଲେ ମନ ଭିତରେ ଗୋଟିଏ ଇଏ ଆସେ, ଅନ୍ତରୁ ଗୋଟେ ସମ୍ମାନ ଆସେ। ଆଜିକା ଡେଟରେ ଯାହା କରୁଛନ୍ତି ବ୍ରାହ୍ମଣ ମାନେ, କିଏ ସମ୍ମାନ କରିବ ଆଜ୍ଞା?
ହଁ, ତ ସେଟା ପୁରା କର୍ମରୁ। ଜଣେ ବ୍ରାହ୍ମଣ ଯଦି କର୍ମ କଲା ନାହିଁ, ସେ ବ୍ରାହ୍ମଣ ହବନି ନା। ଆପଣ ବିଶ୍ୱାମିତ୍ର ଋଷି, ତାଙ୍କୁ ବ୍ରହ୍ମ ଋଷି କଣ ପାଇଁ କୁହାଗଲା? ବିଶ୍ୱାମିତ୍ର କଣ ଥିଲେ? ସେ କ୍ଷତ୍ରିୟ ଥିଲେ। କ୍ଷତ୍ରିୟରୁ ସେ ଏବେକାର ଆପଣ ଯୋଉ ଜାତିବାଦ କହୁଛନ୍ତି ନା, ଜାତିବାଦର ମୁଁ ଆପଣଙ୍କ ମନୁସ୍ମୃତି ଆଉ ଏବେକାର। ହ୍ୟାଲୋ।
ହଁ,
ମୁଁ କହିଲି ଆପଣ ମନୁବାଦକୁ ବିରୋଧ କରୁଛନ୍ତି, କିନ୍ତୁ ମନୁବାଦ ଆଉ ଏବେକାର ଭିତରେ ଡିଫରେନ୍ସ ଏଇଆ, ଆପଣ ଜାତିବାଦକୁ ବିରୋଧ କରନ୍ତୁ, କିଛି ଆପତ୍ତି ନାହିଁ, ମୁଁ ବି ଜାତିବାଦର ବିରୋଧୀ। କିନ୍ତୁ ଆପଣ ଜାତିବାଦ ବିରୋଧ ନାଁରେ ମନୁବାଦକୁ ବିରୋଧ କରୁଛନ୍ତି ଯେ କହୁଛନ୍ତି ମନୁବାଦରୁ ଜାତିବାଦ ସୃଷ୍ଟି ଆସିଛି, ମୁଁ ସେଇଟାର ବିରୋଧୀ। କଣ ପାଇଁ ନା ମନୁବାଦରେ ଜିନିଷ ନାହିଁ। ଆମର 1000 1500 ବର୍ଷ ପୂର୍ବରୁ ଆମର ଯେତେବେଳେ ବର୍ଣ୍ଣ ବ୍ୟବସ୍ଥା ଥିଲା, ସେତେବେଳେ ଏମିତି ଥିଲା ଯେ ବ୍ରାହ୍ମଣ କୂଳରେ ବି ଲୋକ ଶୂଦ୍ର କର୍ମ କରିକି ଶୂଦ୍ର କୂଳକୁ ଯାଉଥିଲେ ଏବଂ ଶୂଦ୍ର କୂଳରୁ ବି ଉଚ୍ଚ କର୍ମ ଅର୍ଥାତ ଦ୍ୱିଜ କର୍ମ କରିକି ବି ଲୋକ ବୈଶ୍ୟ, କ୍ଷତ୍ରିୟ ଏବଂ ବ୍ରାହ୍ମଣ କୂଳକୁ ଯାଉଥିଲେ। ତେଣୁ ମନୁବାଦରୁ ଜାତିବାଦ ଆସିନାହିଁ। ଜାତିବାଦ ମାତ୍ର 500, 1000, 1500 ବର୍ଷ ଭିତରେ ଜିନିଷ ଆସିଛି। ଛୁଆଁ ଅଛୁଆଁ ଏସବୁ ଜିନିଷ ଆସିଛି। ଯଦି ଛୁଆଁ ଅଛୁଆଁ, ତାହେଲେ ରାମଚନ୍ଦ୍ର କାହିଁ ଶବରୀ ଘରୁ ତ ଅଛୁଆଁ ପାଇଥାନ୍ତେ? କଣ ପାଇଁ ସେଠି ଯାଇକି ହଉଛି ତାଙ୍କ ଏଠୁ ତାଙ୍କୁ ତ ଛୁଇଁବା କଥା ନୁହେଁ। ଛୁଆଁ ଅଛୁଆଁ ମାତ୍ର 1500 ବର୍ଷ ପୂର୍ବରୁ, ତା ପୂର୍ବରୁ ଏଇସବୁ ଜିନିଷ ନଥିଲା।
କିଛି ପାଖଣ୍ଡି ମାନେ ପୁରେଇଲେ, ମନୁସ୍ମୃତିରେ ବି କିଛି ଶ୍ଲୋକ ମିଶ୍ରିତ କରାଗଲା, ଅନ୍ୟାନ୍ୟ ଶାସ୍ତ୍ର ଭିତରେ ବି ମିଶ୍ରିତ କରାଗଲା। ତା ଉପରକୁ ଯଦି ଆପଣ ଡିଟେଲ ଚର୍ଚ୍ଚା କରିବା ପାଇଁ ଚାହାନ୍ତି, ମୁଁ ସବୁବେଳେ ଆପଣଙ୍କୁ welcome କରିବି। କିନ୍ତୁ ଦୟା କରିକି ବ୍ରାହ୍ମଣ ପାଖଣ୍ଡବାଦକୁ ବିରୋଧ କରନ୍ତୁ, ବ୍ରାହ୍ମଣବାଦକୁ ବିରୋଧ କରନ୍ତୁ ନାହିଁ। ମୋର ଏତିକି କହିବାର ଅଛି। ଆଉ ଯଦି କିଛି କହିବାର ଅଛି କୁହନ୍ତୁ।
ଆଚ୍ଛା, ହଉ।
ଏବଂ ଶେଷରେ ଆଚ୍ଛା ହଉ କହି ସେ ଫୋନ୍ଟିକୁ କାଟିଦେଲେ। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ଜଣାଇବା ପାଇଁ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଆଜି ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ନେଇ। ନମସ୍ତେ।